ପଟରେ ମହାମାରୀ କରୋନାର କରାଳ କାୟା ଭିତରେ ସମଗ୍ର ବିଶ୍ୱର ତ୍ରାହି ତ୍ରାହି ଡାକରା, ଅନ୍ୟପଟରେ ସରକାରଙ୍କର ତାଲାବନ୍ଦ ନିର୍ଦ୍ଦେଶ। ବେଢ଼ି ଉପରେ କରୋନାର ମାଡ଼ ଭଳି ଦରିଦ୍ର, ଅସହାୟ ଓ ବୁଭୁକ୍ଷୁର ପିଠିରେ ବସୁଥିଲା ଚାବୁକର ପ୍ରହାର। ଛକ ବଜାର, ରାସ୍ତାଘାଟ ସବୁ ଥିଲା ସୁନସାନ। ନୀରବତା ଆଉ ନିଶବ୍ଦତା ଭିତରେ ଚାରିଆଡ଼େ ଖାଁ ଖାଁ ବିରାଜମାନ କରୁଥିଲା। କରୋନାର ତାଣ୍ଡବ ସହ ମୃତ୍ୟୁ ବିଭୀଷିକାର ଦୋଛକି ରାସ୍ତାରେ ଥିଲା ଜୀବନ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲାର ପେଟକୁ ଦାନା, ଅସହାୟକୁ ସହାୟତା, ଅସଚେତନ ବ୍ୟକ୍ତିମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବେ ଆଗକୁ ପାଦ ଥାପିଥିଲା ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଜାତୀୟ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ମାର୍ଚ୍ଚ 22 ତାରିଖ 2020 ମସିହା ଆଜକୁ ଦୀର୍ଘ 500 ଦିନ ଧରି ନିରବିଚ୍ଛିନ୍ନ ଭାବରେ ଦେଶର କୋଣ ଅନୁକୋଣରେ ନିରନ୍ତର ପ୍ରକ୍ରିୟାରେ ଆରମ୍ଭ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାମାରୀ କରୋନାର ସଚେତନତା ସହ ମାସ୍କ, ସାବୁନ, ସାନିଟାଇଜର, ORS, hand gloves, bleaching ସହ ଗରିବ ଅସହାୟମାନଙ୍କୁ ବସ୍ତ୍ର, ରନ୍ଧା ଓ ଶୁଖିଲା ଖାଦ୍ୟ, ରାସନ, ପରିବା ସାମଗ୍ରୀ, ଅସହାୟ ଶିଶୁମାନଙ୍କୁ ପୁସ୍ତକ, ଖାତା, କଲମ ସହ ବ୍ୟକ୍ତି ବିଶେଷଙ୍କୁ ଆର୍ଥିକ ସହାୟତା। ଫାଉଣ୍ଡେସନ ଦ୍ୱାରା ପରିଚାଳିତ ପ୍ରକଳ୍ପ Dolphin Dance School and Group ଥିଲା ଏହାର ସାଂସ୍କୃତିକ ସହଯୋଗୀ। ଏ କାର୍ଯ୍ୟକ୍ରମ ଲୋକମାନଙ୍କ ସହାୟତାରେ ସାରା ଦେଶରେ ଚାଲୁ ରହିଥିବା ବେଳେ ପ୍ରତି 25 ଦିନରେ ଅନୁଷ୍ଠିତ ହେଉଥିଲା ଏହାର ସମୀକ୍ଷା ବୈଠକ। ଏ ପରିପ୍ରେକ୍ଷୀରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଆଜି 20ତମ ସମୀକ୍ଷା ବୈଠକ ସ୍ଥାନୀୟ ଧନୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୀକ୍ଷକ ଭାବରେ ଦି ନ୍ୟୁ ନ୍ୟୁଜ୍ ଓଡ଼ିଶାର ପ୍ରତିଷ୍ଠାତା ସଣ୍ଡି କୁମାର ରାୟ, ଜନତା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଯୁବ ସଂଗଠକ ଦୀପକ କୁମାର ବାରିକ, ଯୁବ ସମାଜସେବୀ ଜ୍ୟୋତିଶଙ୍କର ରାୟ, ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ଦାସ, କାର୍ଯ୍ୟକ୍ରମ ନିଷ୍ପାଦକ ମାଷ୍ଟର ମିହିର କୁମାର, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଆଦି ଯୋଗଦାନ କରି ନିରବିଚ୍ଛିନ୍ନ ଭାବରେ ଚାଲିଥିବା ଦୀର୍ଘ 500 ଦିନର କାର୍ଯ୍ୟକ୍ରମର ସମୀକ୍ଷା, ସଫଳତା ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଗଭୀର ଭାବରେ ବିଚାର ବିମର୍ଶ ଓ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଜାତୀୟ ସବୁଜ ସଂଗଠନ ବନାନୀକୁ ସ୍ଥାନୀୟ ଜନତା ଫାଉଣ୍ଡେସନ ପକ୍ଷରୁ ସବୁଜ ପରିବେଶ ଗଠନ ନିମନ୍ତେ ଜନତା ଫାଉଣ୍ଡେସନର ପ୍ରତିଷ୍ଠାତା ଦୀପକ କୁମାର ବାରିକ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ଗଛ ପ୍ରଦାନ କରାଯାଇ ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।